କୁଆଡ଼େ?
ବୁଝିପାରୁଛେ?
ପୁରୀ।
ପୁରୀ।
କାଳିଆ ଦେଖିବା କହିଦିଅ। ଆମେ ସମସ୍ତେ ଏବେ କେତେଟା ବାଜିଲା? 1:30, 1:30। ଖରାରେ ସଡନ୍ ବାହାରିଲୁ ପୁରୀ ଯିବା ପାଇଁ।
3-4 ଘଣ୍ଟା ଲାଗିବ ନାଇଁ?
ହଁ, 4 ଘଣ୍ଟା ଲାଗିଯିବ। ଚାଲନ୍ତୁ।
ଭୁବନେଶ୍ୱର।
ସେଇଠି ଦେଖିବା। କଣ କହିଲ, ଭୁବନେଶ୍ୱର?
ମୁଁ କହିଲି ଭୁବନେଶ୍ୱରକୁ 3 ଘଣ୍ଟା ମିନିମମ୍ ଲାଗିଯାଉଛି।
ହେଲା ହେଲା। ସାଉଣ୍ଡ ଆଡଜଷ୍ଟମେଣ୍ଟ ଚାଲିଛି।
ନଦୀ ଏଇଠି ଯାଇକି ଏତେ ବାଟ ଆସନ୍ତି ଯିବ।
କେତେ ଭ୍ୟୁ ଦେଖ, ବଢିଆ ଲାଗୁଛି ରାସ୍ତା।
ଆଗକୁ ମହାନଦୀ ଦେଖାଯିବ ଯେ ବଢିଆ ସୁନ୍ଦର ଲାଗେ।
ହଁ, ଆଗରେ ମହାନଦୀକୁ ଦେଖେଇବି ଆପଣମାନଙ୍କୁ। ଅଟୋ ଗଲା।
ପୁଅ, ଆମେ କ'ଣ ପାଇଁ ଆସିଛେ? ଆମେ କ'ଣ ପାଇଁ ଆସିଛେ?
କହିଦିଅ ଲସି, କହିଦିଅ ଲସି, କହିଦିଅ, କହିଦିଅ ଲସି।
ଆଖିରେ ଆଖିଏ ନିଦ। ସମସ୍ତଙ୍କୁ ଭୋକ ଶୋଷ ସବୁ ଲାଗିଲା, ସେଥିପାଇଁ ଆମେ ଟିକେ ଆସିଛୁ ଲସି ପିଇବାକୁ ଗୋଟେ ଜାଗାକୁ। ଖୋର୍ଦ୍ଧାର କେଉଁ ଲସି ମୁଁ ଜାଣିନି, ବଟ୍ ଆସିଛୁ ଟିକେ। ଓ ବୋଉ ଗାଡ଼ିରେ ଅଛନ୍ତି, ଆମେ ଭାଇ, ନାନୀ, ପୁଅ, ମୁଁ ଆସିଛୁ। ଆମେ ଚାରିଟା ଲସି ପିଇବା।
ଚାରି ଜଣ ବା।
ଚାରି ଜଣ। କାନ୍ଦ, ଗାଡ଼ି ଯାକ କାନ୍ଦ।
ଖାଲି ଗାଡ଼ିକି ପଳେଇବ, କାଖା କାଖା ତଳେ ରହିବନି ସେ।
ପୁଅ, ତମକୁ ତାହେଲେ ଗାଡ଼ିରେ ଛାଡ଼ିଦେବୁ, ଆମେ ଯିବୁ ବୁଲିବୁ ଯାହା।
ସେ ଗାଡ଼ିରେ ଖାଲି ବସିବ। ଗାଡ଼ିରେ ଥରେ ବସିଲେ ଆଉ ତାର କିଛି ଦରକାର ନାହିଁ। ଏଇଟା ହଉଛି ଇନ୍ଦ୍ରଦ୍ୟୁମ୍ନ ପୋଖରୀ। ପୁଅ।
ହ୍ୟାଲୋ।
ପୁଅ, ମାଉସୀ କାହିଁ? ମାଉସୀ, ଆମେ କୁଆଡ଼େ ଯିବା?
ଭଲ ପୋଖରୀ ପାଖରେ ରହୁଛନ୍ତି, ଭଲ ଭଲ ଭିଉ ଦେଖ।
ଏବେ ନାନୀ ଘରେ ଆସି ପହଞ୍ଚିଲୁ ବହୁତ କଷ୍ଟରେ। ପୁରା ଅଲଗା ଗଳିରେ ପଡ଼ି ପଶି ଯାଇଥିଲୁ ପୁରା। ସେ ଲୋକେସନ୍ ଦେଇଥିଲା, କିନ୍ତୁ ଭୁଲ ଲୋକେସନ୍ରେ ଆମେ ପଳେଇଥିଲୁ। ସେ ଆମକୁ ରାସ୍ତାକୁ ଆଣିବା ପାଇଁ ଯାଇଥିଲା। ହାଇ। ଏଠି ନାନୀ, ଆମେ ଥଣ୍ଡା ପିଇ ସାରିଲୁଣି, ଇଏ ବସିକି ଚା କରୁଛି ତା ମାଇଙ୍କ ପାଇଁ। ବାଡ଼ି ପଛ ପଛେ ଟ୍ରେନ୍ ଲାଇନ୍।
ତାର ମୁଣ୍ଡ ଦିଟା ଟ୍ରେନ୍ର, ଏପଟେ ବି ଯାଇପାରିବ, ସେପଟେ ବି ଯାଇପାରିବ, ଯୋଉପଟୁ ଯେତେବେଳେ ଦରକାର।
କୋଉ ବାହାର କବାଟଟା?
ଏଇଟା ଦେଇଦେବୁ କି?
ଏଇଟା ଦେଇଦଉ ନା, ପଳେଇବୁ, ଏଇଟା ଦେଇଦିଅ।
ହଁ, ଏଇଟା ଦେଇଦିଅ, ଏଇଟା ଦେଇଦିଅ। ଦେଖି ସାରିଲେଣି ତ, ଦେଇଦେ। ଉଡୁଛି ନା ବହୁତ ଜୋରସେ, ଆଉ ଗରମ ହବ କ'ଣ? କେତେ ଜୋରସେ ପବନ ହଉଛି ତାହେଲେ ତମକୁ ରାତିରେ ତ ଥଣ୍ଡା ଲାଗୁଥିବ।
ମୁଁ ଥଣ୍ଡା ପିଇଲନି।
ଇଏ ଆଉ ଗୋଟେ ବ୍ଲଗର।
ନାନୀ ଆମର ବନାଉଛନ୍ତି ଚାହା, ବୋଉଙ୍କ ପାଇଁ ସ୍ପେଶାଲ ଚାହା।
ଏଇଟା ନାନୀର ଏଣ୍ଟ୍ରି। ଏଇଟା ଗୋଟେ ରୁମ୍, ଏଇଟା ବାଥରୁମ୍, ଏଇଟା ଗୋଟେ ରୁମ୍, ଏଇଟା କିଚେନ୍। କେତେ କ୍ଲିନ୍ ରଖିଛି ସେ। ସେମାନଙ୍କର ସେଠି ରୋଷେଇ ଘରେ ଗପ ଚାଲିଛି। ଏବେ ଆସି ପହଞ୍ଚିଲୁ ଗୋଲ୍ଡେନ୍ ବିଚ୍ରେ। ଚାଲ ଦେଖିବା। ଟିକେଟ୍ କାଉଣ୍ଟର, ଟିକେଟ୍ କରିବାକୁ ପଡ଼ୁଛି। ଆମେ ଚାଲିଲୁ ବିଚ୍, ସେମାନେ ଅଛନ୍ତି ପଛରେ। ପୁରା ଚୁଟି ଫୁଟି ଉଡ଼ିକି ଦେଖାଯାଉଛି। ମିଶନ ଶକ୍ତିର କ୍ୟାଫେ, ମିଲେଟ୍ ସବୁ।
ଏଇଠି ଆସୁଛି କି ତାଙ୍କର ଖାଇବା?
ସେମାନଙ୍କର ଇଏ ନା।
କେତେ ବଡ଼ ବଡ଼ ଲହଡ଼ି ଆସୁଛି ନାନୀ।
ଆମେ ଯେତେବେଳେ ପଢୁଥିଲୁ, ଏଗୁଡ଼ାକ ସବୁ କିଛି ହେଇନଥିଲା। ମାନେ ଏଗୁଡ଼ା ମାନେ ଜଷ୍ଟ ଷ୍ଟାର୍ଟ କାମ ହଉଥିଲା। ଏବେ ବହୁତ ମାନେ ଡେଭଲପ୍ କରିଗଲାଣି। ଏଗୁଡ଼ାକ।
ଏତେ ଗହଳି ସେତେବେଳକୁ ଷ୍ଟାର୍ଟ ହେଇଥିଲା ନୂଆ ନୂଆ ଏଇ ବିଚ୍ଟା ମାନେ କାମ ତ ଏତେ ଗହଳି କିଛି ନଥିଲା। ଏଇଠି ବହୁତ ଲହଡ଼ି, ବହୁତ ଲହଡ଼ି। କେମିତି ଲାଗୁଛି?
ବଢିଆ ଲାଗୁଛି। ଚୁଟି ଅବସ୍ଥା ଖରାପ ହେଇଗଲାଣି।
ମୋର ବି ପଳେଇଲାଣି, ସବୁ କୁଆଡ଼େ ଉଡ଼ିଗଲାଣି।
ଭାଗ୍ୟ ଭଲ, ମୁଁ ଭାବୁଥିଲି ଆମେ ଟ୍ୟାନ୍ ହେଇଯିବା 4ଟା 5ଟା ବେଳକୁ ଆସିଲା ବେଳକୁ। ଟିକେ ଥଣ୍ଡା ଅଛି।
ସେଥିପାଇଁ ତ ସନ୍ଧ୍ୟାବେଳେ ଆସିଲେ ବିଚ୍ଟା ଭଲ ଲାଗେ।
ବେଶୀ ପବନ ବି ଜୋରିଆ, ଲହଡ଼ି ବି ଜୋରିଆ ଆସୁଛି।
Wow, କେତେ ମସ୍ତ ଲାଗୁଛି। ଦେଖାଯାଉଛି ସେଇଟା ପାର୍କଟା। ସେ ପାର୍କଟା ଆମେ ବହୁତ ଆସିକି ବୁଲିଛୁ। ବାଦଲ କେମିତି ଯାଉଛି ଦେଖନ୍ତୁ, ପୁରା ସ୍ଲୋଲି ସ୍ଲୋଲି ବାଦଲ ପୁରା ଯାଉଛି। ଆକାଶଟା ରିଅଲି ବହୁତ ବଢ଼ିଆ ଲାଗୁଛି। ଏମାନେ ଶାଶୁ ବୋହୂ ଭିଡ଼ିଓ କରୁଛନ୍ତି, ଚାଲିଲେ ରିଲ୍ ବନେଇବେ ବୋଲି। ୱା, କେମିତି ଲାଗୁଛି ତତେ? ୱାଓ ୱାଓ କରିଦିଅ। Wow. ପଳେଇ ଆସ, ପଳେଇ ଆସ, ଓଦା ହେଇଯିବ। ଯାଅନି, ବେଶୀ ଦୂରକୁ ଯାଅନି। ଓଟ।
ଓଟ।
ଏଇଟା କଣ?
ଅଟୋ ନୁହଁ, ଓଟ।
କଣ ଏଇଟା? ଓଟ। ବର୍ତ୍ତମାନ ଆମେ ମେନ୍ ବିଚ୍ କୁ ପଳେଇ ଆସିଲୁ। ଓଟ ଏଇଠି ବୋଉ ବସିକି ଶଙ୍ଖା ଦେଖୁଛି। ସୁନ୍ଦର ସୁନ୍ଦର ନଡ଼ିଆ ଭିତରେ ହାତୀ ସବୁ ହେଇଛି। ଏଇଠି ବହୁତ ସୁନ୍ଦର ଗୋଟେ ସ୍ୟାଣ୍ଡ ଆର୍ଟ ହେଇଛି।
ନାଇଁ ନାଇଁ ନାଇଁ।
ପୁଅ, ହାତୀ କେତେ ଖୁସି। ହାତୀ ଭଲ ଲାଗିଲା? ହାତୀ ଟିକେ ଖାଇବା ପାଇଁ ଆସିଲୁ, ଭୋକ ଲାଗିଲାଣି।
ନନଭେଜ ଖାଇବ?
ନନଭେଜ ଦେଖିଲେ ତ ଲୋଭ ଲାଗୁଛି, କିନ୍ତୁ ଖାଇବୁନି, ଆଜି ଗୁରୁବାର। ଏଠି ବଢ଼ିଆ ବଢ଼ିଆ ମୂର୍ତ୍ତି ମିଳୁଛି, ବଢ଼ିଆ ଲାଗୁଛି। ଟପ ନାଇଁ, ଟପ ତ ନାହିଁ ଏଠି କାଇଁ। ନହେଲେ ମୋ ପୁଅ ଟପ ଖେଳିକି ଟିକେ ଖୁସି ହେଇଯାଇଥାନ୍ତା। ଏଇଟା ୟାଙ୍କର ଗୋଟେ ଭେଜ୍ ଥାଳି। ଆମର କ'ଣ ଆସିବ?
ଆମର ଆସିବ ମିକ୍ସ ଭେଜ୍ ତ ଆମେ କ୍ୟାନସଲ୍ କରିଦେବା। କଡ଼ାଇ ମସରୁମ୍।
କଡ଼ାଇ ମସରୁମକୁ ନାନ୍। କଡ଼ାଇ ମସରୁମ୍ ଆସିଗଲା।
ଲୁକ୍ ୱାଇଜ୍ ତ ଭଲ ଅଛି। Let's see test କ'ଣ ହବ।
ସେଇଆ, ଟେଷ୍ଟ କଲା ପରେ ଜଣା ପଡ଼ିବ କ'ଣ ଲାଗୁଛି।
ଦେଖିବାକୁ ସୁନ୍ଦର ହେଇଥାଏ, ବଟ୍ ଖାଇବାକୁ
ଏବେ ଆମର ନାନ୍ ଆସି ରେଡି ହେଇଗଲା। ନାନ୍ ମସରୁମ୍ କଡ଼ାଇ। ଚାଲନ୍ତୁ ଆଉ ଖାଇବା, ୱେଟ୍ କରିହେବନି, ଖାଇବା।